ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ବିଶେଷ କରି ଉପାନ୍ତ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। କିନ୍ତୁ ବିଡ଼ମ୍ବନାର କଥା, ବିଚ୍ଛିନ୍ନାଞ୍ଚଳରେ ବିଦ୍ୟାଳୟରେ ଥରୁଟିଏ ବି ପାଦ ପକାଇନାହାନ୍ତି ଅଧିକାଂଶ ପିଲା। ଆଉ ସ୍କୁଲକୁ ଆସୁନାହାନ୍ତି ଶିକ୍ଷକ। ଫଳରେ ବହି କଲମ ବଦଳରେ ବାଡ଼ି ଧରି ଜଙ୍ଗଲରେ ଗାଈ ଚରାଉଛନ୍ତି କୁନି କୁନି ପିଲା। ଲନ୍ତାପୁଟରୁ ଦେଖିବା ଏ ଖବର।
ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ମଧ୍ୟାହ୍ନ ଭୋଜନ, ମାଗଣା ବହି, ୟୁନିଫର୍ମ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ବିଚ୍ଛିନ୍ନାଞ୍ଚଳର ପିଲାମାନଙ୍କ ପାଇଁ ଏସବୁ ସାତ ସପନ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 5ଟି ପଞ୍ଚାୟତର ଅଧିକାଂଶ ପିଲା ଏପର୍ଯ୍ୟନ୍ତ ସ୍କୁଲ ମାଟି ମାଡ଼ି ନାହାନ୍ତି। ବହି, ଖାତା, କଲମ ଧରିବା ବଦଳରେ ଗାଈ ଚରାଉଛନ୍ତି କୁନି କୁନି ପିଲା। କୋଡ଼ି କୋଦାଳ ଧରି ମାଟି ହାଣୁଛନ୍ତି। ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ନିଦା ବିଷ୍ଣୁ ପାଲଟିଛି।
ପାଠ ପଢୁଛ?
ପଢ଼ୁଥିଲି, ଛାଡ଼ି।
ଛାଡ଼ିଦେଲ?
ହଁ।
କେତେ କ୍ଲାସ୍ ପର୍ଯ୍ୟନ୍ତ ପଢିଥିଲ ବାବୁ?
ଅଷ୍ଟମ।
ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ। ଏବେ କ'ଣ କରୁଛ ତମେ?
ଗୋରୁ ଚରାଇ।
ଗାଈ ଗୋରୁ ଚରଉଛ?
ହୁଁ।
ଆଁ?
ହୁଁ।
ସ୍କୁଲ ନାହିଁ କି ବାବୁ ତମ ଗାଁରେ?
ସ୍କୁଲ ନାଇଁ।
ସ୍କୁଲ ନାହିଁ?
ନାଇଁ।
ସେଟା ପାଇଁ ପାଠ ପଢି ପାରିଲ ନାହିଁ?
ନାଇଁ।
ପାଠ ପଢୁଛ କି ନାହିଁ?
ନାଇଁ।
କୁଆଡ଼େ ଯାଉଥିଲ?
ଗରାସି।
ନାଇଁ, ଏବେ ଏଇଟା କ'ଣ କରୁଥିଲ ଏଇଟା ମାନେ?
କେତେଲୁ।
କାକେ?
ଗୋରୁ ମୁଙ୍ଗେ।
ଗୋରୁ ମନକେ ଚରାଇବେ କି ନାଇଁ ଲାସନି?
ହୁଁ।
ଖୁନ୍ତି ନାଇଁ ବାହାର?
ବାଇଲେ।
ଓହୋ, ପତାଇ ନାଇଁ ସା?
ହୁଁ।
ପାଠ ପଢବାକୁ ବାପା ମା କହତ ନାଇଁ କିରେ? ନାଇଁ?
ଛାଡ଼ିଲୁ।
ଛାଡ଼ିଲ?
ହୁଁ।
ବିଚ୍ଛିନ୍ନାଞ୍ଚଳରେ ଶିକ୍ଷା ବ୍ୟବସ୍ଥା ରୁଗ୍ଣ ପ୍ରାୟ, କାରଣ ଅଧିକାଂଶ ସ୍କୁଲରେ ଝୁଲୁଛି ତାଲା। କିଛି ସ୍କୁଲ ଭାଙ୍ଗିରୁଜି ଯାଇଥିବା ବେଳେ ଶିକ୍ଷକଙ୍କ ଦେଖା ମିଳୁନାହିଁ। ଫଳରେ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ପିଲାମାନେ। କିନ୍ତୁ ଦୁଃଖର ବିଷୟ, ଦିନେ ହେଲେ ବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଦ ପଡ଼ିନି ଏ ଅଞ୍ଚଳରେ। ସେପଟେ ଏନେଇ ଶିକ୍ଷା ବିଭାଗରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କୋଉ କ୍ଲାସ୍ ପାଠ ପଢୁଛ?
8 କ୍ଲାସ୍।
8 କ୍ଲାସ୍?
ହଁ ସାର୍।
ଏବେ ପାଠ ପଢୁଛ ନା ଛାଡ଼ିଦେଲଣି?
ଛାଡ଼ିଦେଲି ସାର୍।
ପାଠ ଛାଡ଼ିଦେଲ?
ହଁ ସାର୍।
କ'ଣ ପାଇଁ ପାଠ ଛାଡ଼ିଦେଲ?
ଆମ ଅଞ୍ଚଳରେ ଭଲ ଭଲ ସ୍କୁଲ ନାହିଁ ସାର୍, ଅସୁବିଧାରେ ଆମେ ପାଠ ଛାଡ଼ିଦେଲୁ।
ଛାଡ଼ିଦେଲ?
ହଁ ସାର୍।
ଏବେ କ'ଣ କରୁଛ?
ଏବେ ଗାଈ ଚରେଇବା ଆଉ ଘର କାମ, ଏମିତି ବିଲ କାମ କରୁଛି।
ବିଚ୍ଛିନ୍ନାଞ୍ଚଳର ଏ ଦୃଶ୍ୟ ସ୍ୱାଭିମାନ ଅଞ୍ଚଳର ବିକାଶ କେବଳ କାଗଜ କଲମରେ ସୀମିତ ଥିବା ବୟାନ କରୁଛି। ଏ ଦିଗରେ ଯଥାଶୀଘ୍ର ଦୃଷ୍ଟି ଦିଆନଗଲେ କୁନି କୁନି ଛୁଆଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଲମତାପୁଟରୁ ସୁରେଶ ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।